ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଜମନକିରା ବ୍ଲକ ପରିଦର୍ଶନରେ ଆସିଥିବା ବେଳେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଶ୍ରୀମତୀ ଦାସ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ରହିଥିବା ବେଳେ ସେଥିମଧ୍ୟରୁ ମୁଖ୍ୟତଃ ରାଜରାସ୍ତା ଏବଂ ବାଇପାସ୍ ରାସ୍ତାକୁ ଶୀଘ୍ର ଶେଷ କରିବା, ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ବିଡିଓଙ୍କ ଅପାରଗତା କାର୍ଯ୍ୟକୁ ଉପଜିଲ୍ଲାପାଳ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବେଆଇନ ଭାବେ ପଞ୍ଚାୟତ ଜାଗାରେ ନିର୍ମିତ ହେଉଥିବା ଗୃହଗୁଡ଼ିକୁ ଉଚ୍ଛେଦ କରିବା, ସାମ୍ବାଦିକ ଭବନ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
ଆଜି ଆମେ ଦେଖିବା ପାଇଁ ଚାହୁଁଥିଲୁ ଯେ ଏଠିକାର ଯେଉଁ ମେଜର ମେଜର ଡିମାଣ୍ଡସ୍ ଅଛି, ସେଇଟା କୋଉଟା କୋଉଟା ଅଛି, ଯେଉଁଟାକି ଆମେ ଫଣ୍ଡିଂରେ ଫେସ୍ କରିପାରିବୁ ଆଉ ଏଠି ଡେଭଲପମେଣ୍ଟ କରିପାରିବୁ। ତାହା ସାଥିରେ ଏଠିକାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ ଜମନକିରା ପିଏଚସିରେ ଡିମାଣ୍ଡ ହେଇଛି। ଆଉ ଏଠି 5T ହାଇସ୍କୁଲର କାମ ଯେମିତି ଚାଲିଛି, ଏଇଟା ବଢ଼ିଆରେ ଡେଭଲପ୍ କରାହେଇଛି। ଏଇଟା କେମିତି କଣ୍ଟ୍ରାକ୍ଟ କରାହେଉଛି, ସେଟା ଦେଖିବା ପାଇଁ ଆଜି ଆମେ ଆସିଥିଲୁ। ଭଲ କାମ ହେଇଛି, ସେଟା ଦେଖିବା ପାଇଁ।
ଜିଲ୍ଲାପାଳ ଶ୍ରୀମତୀ ଦାସ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାକ୍ଷାତ ବେଳେ ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ, ସମ୍ପାଦକ ସତ୍ୟପ୍ରିୟ ମହାପାତ୍ର, ଅଶୋକ କୁମାର ପଟେଲ, ଲିପନ ନାୟକ, ଅକ୍ଷୟ ଦେହୁରୀ, ନରେନ୍ଦ୍ର ସାହୁ, ବିଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ତହସିଲଦାର ଜମନକିରା। ଆଜି କଲେକ୍ଟର ମ୍ୟାଡ଼ାମ୍ ନୂଆ ଜଏନ୍ କଲା ପରେ ପ୍ରଥମ ଥର ପାଇଁ ଜମନକିରା ବ୍ଲକ ଗସ୍ତରେ ଆସିଥିଲେ। ପ୍ରଥମେ ସେ ବନଦୁର୍ଗା ମନ୍ଦିର ଯାଇଥିଲେ। ସେଠାକାର ପରିବେଶ ସୌନ୍ଦର୍ଯ୍ୟ ଦେଖି ବହୁତ ଖୁସି ହୋଇଥିଲେ ଏବଂ ସେମାନେ ସେଠି ଗୋଟେ ଆମିନିଟି ସେଣ୍ଟର କରିବାର ଆମେ ଆଗରୁ ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟାକି ସେ ମଧ୍ୟ ଆପ୍ରୁଭ୍ କରୁଛନ୍ତି। ନେକ୍ସଟ ଆସିଥିଲେ ସେ ମୁକ୍ତେଶ୍ୱର ମନ୍ଦିର ଆସିଥିଲେ। ମୁକ୍ତେଶ୍ୱର ମନ୍ଦିରର ମଧ୍ୟ ଭିତର କାରୁକାର୍ଯ୍ୟ ଦେଖିଲେ, ବହୁତ ଖୁସି ହେଲେ ଏବଂ ତାର ମଧ୍ୟ ଟିକେ ଡେଭଲପମେଣ୍ଟ ପାଇଁ ସେ R&Bକୁ ଇନଷ୍ଟ୍ରକ୍ସନ୍ ଦେଲେ ଆଣ୍ଡ ବିଡ଼ିଓଙ୍କୁ ମଧ୍ୟ ସେ କହିଲେ ଆକର୍ଡ଼ିଂଲି। ନେକ୍ସଟ ଗଲେ ସେ ଆମର ହସ୍ପିଟାଲ, ଯେଉଁଟାକି ଜମନକିରା PHC, ସେଠି ଡାକ୍ତରମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଆଉ ତାପରେ ଜମନକିରା 5T high school, ଯେଉଁଠି ଆମେ ପ୍ରଥମେ ବର୍ତ୍ତମାନ ଛିଡ଼ା ହେଉଛେ, ସେଠି ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଓଭରଅଲ୍ ଜିଲ୍ଲାପାଳଙ୍କର ଯେଉଁଟା ଆମର ପରିଦର୍ଶନ ବହୁତ ଭଲ ଥିଲା। ଆମେ ମଧ୍ୟ ଆଜି ଖୁସି। ଅଞ୍ଚଳବାସୀଙ୍କ ତରଫରୁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି ଜମନକିରା ବ୍ଲକ ଆସିବା ପାଇଁ।
ରବୀନ୍ଦ୍ର ପ୍ରସାଦ ଦାନୀ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର। ଆଜି ଆମର ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଜମନକିରା ବ୍ଲକ ପରିଦର୍ଶନରେ ଆସିଥିଲେ। ଆଉ ଆମର ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ସଭାପତି ଭାବରେ ଏବଂ ଆମର କର୍ମକର୍ତ୍ତାଙ୍କୁ ନେଇକରି ଆଜି ଭେଟ ହେଇଥିଲା। ଆଉ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକରି ଆଲୋଚନା କରାଯାଇଥିଲା। ଆଉ ତାଙ୍କୁ ମୁଖ୍ୟତଃ ଆମର ଯେଉଁ ସମସ୍ୟା ରହିଛି, ରାଜରାସ୍ତା 2017ରୁ ତିଆରି ହେଇଥିଲା, ହେଇଛି, କିନ୍ତୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇନି। ବାଇପାସ୍ ରାସ୍ତା ବି ହେଇପାରିନି, ସେ ବାବଦରେ ଆଲୋଚନା କରାଗଲା। ଏବଂ ଆମର ଯେଉଁ ରାସନ କାର୍ଡ଼ର କେଳେଙ୍କାରୀ ହେଇଛି, 33% ପ୍ରାୟ ଆମର ଜମନକିରା ବ୍ଲକର ପ୍ରାୟ 7000 ଅଯୋଗ୍ୟମାନଙ୍କୁ ରାସନ କାର୍ଡ଼ ଦିଆଯାଇଛି। ଆଉ ସେଇ ବାବଦରେ ଅଧିକାରୀଙ୍କୁ, ବିଡ଼ିଓଙ୍କୁ କହିଲା ପରେ ବି ସେ ତାର ସମାଧାନ କରୁନାହାନ୍ତି। ଆଉ ଆମର ଏଇଠି ଆମର ଜବରଦଖଲ ବି ବେଆଇନ ଭାବରେ କରାଯାଇଛି, ସେଟାକୁ ବି ଉଚ୍ଛେଦ କରିବାର ଲାଗି କୁହାଯାଇଛି। ଆଉ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ତାର ପ୍ରତିଶ୍ରୁତି ବି ଦେଇଛନ୍ତି ମ୍ୟାଡ଼ାମ୍ ଯେ ତାର ଯେମିତି ସମାଧାନ ହେଇପାରିବ, ଉପଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ କରାଯାଇଛି।
ସୁଜାତା ବେହେରା, ପଞ୍ଚାୟତ ସରକାରୀ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି କଲେକ୍ଟର ମ୍ୟାଡ଼ାମ୍ ଆଜି ପ୍ରଥମ ଥର ପାଇଁ ଆମ ସ୍କୁଲକୁ ଭିଜିଟ୍ରେ ଆସିଥିଲେ ଆଉ ସେ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିଥିଲେ ଆଉ ଆମକୁ ବହୁତ ପ୍ରଶଂସା ସ୍କୁଲକୁ କରିକି ଯାଇଥିଲେ। ଛୁଆମାନଙ୍କ ପାଖରୁ ବି ବିଭିନ୍ନ ତଥ୍ୟ ପଚାରି ବୁଝିଥିଲେ ଆଉ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।